ଉକୁଳେଇ ମା ଡାକିଦେଲେ ଓ କରେ ଉକୁଳେଇ ମା। 36 ପାଟର ପାଟ ମହାରାଣୀ, 36 ପାଟର ପାଟ ମହାରାଣୀ, ଜଗତେ ପଢୁଛି ନା ଉକୁଳେଇ ମା, ଉକୁଳେଇ ମା ଡାକିଦେଲେ ଓ କରେ ଉକୁଳେଇ ମା।
ସତରେ ଡାକିଦେଲେ ଓ କରେ ମା ଉକୁଳେଇ। ସେ ଜଗତ ଜନନୀ, ଯିଏ ସର୍ବଭୂତରେ ମା ରୂପରେ ଅବସ୍ଥାନ କରନ୍ତି। ସେଥିପାଇଁ ଭକ୍ତ ବନ୍ଦନା କରେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ମା ଉକୁଳେଇ 1900 ମସିହାରେ ପ୍ରକଟିତ ହୋଇଥିଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତର ଜିଉନ୍ତି ମୌଜାର କଳାବୁଦି ଗ୍ରାମରେ। ମାଙ୍କ ପ୍ରକଟ ହେବାରେ କାହାଣୀଟିଏ ଅଛି। ସେହି କାହାଣୀଟି ହେଲା ଅସ୍ତରଙ୍ଗ ଜିଉନ୍ତି ଗ୍ରାମର ସ୍ୱର୍ଗତ ଗୋପୀନାଥ ମହାନ୍ତିଙ୍କର ବାସଗୃହ। ଦିନେ ଅର୍ଦ୍ଧରାତ୍ରିରେ ତାଙ୍କ ଶୋଇବା ଘରଟି ହଠାତ୍ ଆଲୋକିତ ହୋଇଗଲା। ତାଙ୍କର ନିଦ ଭାଙ୍ଗିଗଲା। ଘରର ଦକ୍ଷିଣ ପାର୍ଶ୍ୱ ଖୋଲା ଝରକା ବାଟେ ଦେଖିଲେ ବାରିପଟଟା ଆଲୋକିତ। କ୍ଷଣକ ମଧ୍ୟରେ ଆଲୋକ କୁଆଡ଼େ ଚାଲିଗଲା, କିନ୍ତୁ କେବଳ ଆସୁଥାଏ ଚୁଆର ବାସ୍ନା। ଗୋପୀନାଥ ସ୍ତ୍ରୀଙ୍କୁ ଉଠାଇ ସବୁ କଥା କହିଲେ। ମନରେ ବି ଭୟ ସଞ୍ଚାର ହେଲା। ପରଦିନ ଠିକ୍ ସେହି ରାତି ଅଧ, ପୁଣି ସେହି ଆଲୁଅ, ସେହି ଚୁଆର ବାସ୍ନା। ଗୋପୀନାଥ ଉଠି ପଡ଼ି ଖଟ ଉପରେ ବସି ଦେଖିଲେ ସେହି ଆଲୁଅ ପିଣ୍ଡୁଳା ମଧ୍ୟରେ ଲାଲ ଶାଢ଼ୀ ପିନ୍ଧା ଓ ବଡ଼ ସିନ୍ଦୁର ଟୋପା ପିନ୍ଧିଥିବା ସ୍ତ୍ରୀ ଲୋକଟିଏ। ଶିହରି ଉଠିଲେ ଗୋପୀନାଥ, ଏ କୌଣସି ପ୍ରେତ ନୁହନ୍ତି ତ? ପୁଣି ରାତି ଅନିଦ୍ରା। ରାତି ପାହିଲେ ହେବ ମାଘ ମାସର ପବିତ୍ର ତ୍ରିବେଣୀ ଅମାବାସ୍ୟା। 2 ଦିନ ଅନିଦ୍ରା ପରେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଗୋପୀନାଥ। ଠିକ୍ ବ୍ରାହ୍ମ ମୁହୂର୍ତ୍ତ, ସ୍ୱପ୍ନରେ ସେହି ନାରୀ ମୂର୍ତ୍ତି। କୋମଳ କଣ୍ଠରେ ତାଙ୍କ ଠାରୁ ଝରି ପଡ଼ିଲା କେଇପଦ କଥା, ଗୋପୀନାଥ, କ'ଣ ମୋତେ ଚିହ୍ନି ପାରୁନ? ପୁଅ ଯଦି ମାଆକୁ ନ ଚିହ୍ନିବ ତେବେ ଚିହ୍ନିବ କିଏ? ମୋ ମା ଉକୁଳେଇ। କଳାବୁଦି ଗାଦି ବ୍ରହ୍ମଙ୍କର ପୂର୍ବ ଉତ୍ତର କୋଣରେ ଥିବା ଚୁନିକୋଳି ଗଛ ମୂଳରେ ପଡ଼ିଛି। ମୋତେ ପୂଜା କର, ବହୁ ଭକ୍ତଙ୍କର ଜ୍ୱର ରୋଗ ନିବାରଣ କରିବି। ହଠାତ୍ ନିଦ ଭାଙ୍ଗିଗଲା ଗୋପୀନାଥଙ୍କର। ସେ ସଙ୍ଗେ ସଙ୍ଗେ ପତ୍ନୀଙ୍କୁ ଉଠାଇ ସମସ୍ତ ସ୍ୱପ୍ନ ବୃତ୍ତାନ୍ତ ଏକା ନିଶ୍ୱାସରେ କହିଗଲେ। ସେତେବେଳେ ମଧ୍ୟ ବାରିପଟୁ ଛୁଟି ଆସୁଥିଲା ଚୁଆର ବାସ୍ନା। ସକାଳୁ ସକାଳୁ ଗୋପୀନାଥ ଚାଲିଲେ କଳାବୁଦି। ସିଦ୍ଧେଶ୍ୱର ଗାଦି ବ୍ରହ୍ମଙ୍କୁ ମୁଣ୍ଡିଆଟିଏ ମାରି ପହଞ୍ଚିଲେ ଚୁନିକୋଳି ଗଛ ପାଖରେ। ସେଠି ଦେଖିଲେ ତଳମୁହାଁ ହୋଇପଡ଼ିଛି ପଥର ଖଣ୍ଡେ। ଓଲଟାଇ ଦେଲେ ପଥର ଖଣ୍ଡକ। ହଠାତ୍ ଶିହରି ଉଠିଲେ ସେ। ସ୍ୱପ୍ନ କ'ଣ ସତ ହୁଏ? ଆଜି ସେ ସ୍ୱପ୍ନକୁ ବାସ୍ତବ ମଣିଲେ ଦେବୀଙ୍କର ପ୍ରସ୍ତର ମୂର୍ତ୍ତିକୁ ଦେଖି। ଆନନ୍ଦରେ ଅଧୀର ହୋଇପଡ଼ିଲେ ସେ। ଖୁସିରେ କେଇ ବୁନ୍ଦା ଅଶ୍ରୁ ଝଡ଼ି ପଡ଼ିଲା ତାଙ୍କ ଆଖି କୋଣରୁ। ଗଦଗଦ କଣ୍ଠରେ ସେ କହିଲେ, ମା ଉକୁଳେଇ, ମା ଉକୁଳେଇ। ସେ ଭୂଇଁରେ ଲୋଟି ପଡ଼ିଲେ। ଘରକୁ ଫେରି ସ୍ତ୍ରୀଙ୍କୁ ସମସ୍ତ କଥା କହି ବ୍ରାହ୍ମଣ ଡାକି ଆରମ୍ଭ କଲେ ପୂଜା। ପରେ ପରେ ଯଜ୍ଞ। ଦେବୀଙ୍କର ପୂଜା ଅର୍ଚ୍ଚନା ପାଇଁ ବ୍ରାହ୍ମଣ ନିଯୁକ୍ତି କଲେ। ପାଖ ପଡ଼ୋଶୀ ଗାଁର ଗ୍ରାମବାସୀମାନେ ମଧ୍ୟ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଅନେକଙ୍କର ଜ୍ୱର ଭଲ ହେଲା, କିନ୍ତୁ ପୂଜାରୀ ବ୍ରାହ୍ମଣ ଅତ୍ୟଧିକ ଧନ ପାଇଁ ଲୋଭାସକ୍ତ ହେଲେ। ପୁଣି ମା ଗୋପୀନାଥଙ୍କୁ ସ୍ୱପ୍ନାଦେଶ ଦେଲେ, ମୁଁ ତୁମରି ଦ୍ୱାରା ହିଁ ପୂଜା ପାଇବାକୁ ଚାହେଁ ଏବଂ ପ୍ରତି ଗୁରୁବାର ଦିନ 12ଟା ବେଳେ ମୋର ଝୁଣା ଧୂପ ବାହାରିବ। ପାଖରେ ଥିବା ସିଦ୍ଧ ପୋଖରୀରେ ଜ୍ୱରାକ୍ରାନ୍ତ ରୋଗୀ ଛୁଆ ଲଗାଇ ଗାଧୋଇ ଆସି ସେହି ଧୂପ ନ୍ୟାସ ନେଲେ ନିଶ୍ଚିନ୍ତ ଜ୍ୱରମୁକ୍ତ ହେବ। ଦେବୀଙ୍କ ଆଦେଶରେ ଗୋପୀନାଥ ହେଲେ ପୂଜାରୀ ଏବଂ ଯଥାବିଧି ପୂଜା ଚାଲିଲା ସେହିଦିନ। ଉକୁଳେଇଙ୍କ ବିଜେସ୍ଥଳୀକୁ ନେଇ ପୁରୀ ଉତ୍ତର ପାର୍ଶ୍ୱ ମଠର ମହନ୍ତ ସେ ସ୍ଥାନ ଉପରେ କୋର୍ଟରେ କେସ୍ କଲେ। କିନ୍ତୁ ମାଙ୍କ କୃପାରୁ ଗୋପୀନାଥ କେସ୍ରେ ଜୟଯୁକ୍ତ ହେଲେ। ସେ ମା ଉକୁଳେଇଙ୍କର ବୀଜସ୍ଥଳୀକୁ ସ୍ଥିତିବାନ ସମ୍ପତ୍ତିରେ ପରିଣତ କରିପାରିଲେ। ସ୍ଥାନୀୟ ଲୋକମାନେ ଖୁବ୍ ଆନନ୍ଦିତ ହେଲେ। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାରେ ମାଙ୍କର ଜନ୍ମ ଉତ୍ସବ ପାଳନ ହେବା ସଙ୍ଗେ ସଙ୍ଗେ 7 ଦିନ ବ୍ୟାପୀ ଯାତ୍ରା ଲାଗି ରହିଲା। କଳାବୁଦି ନାମ ପରିବର୍ତ୍ତେ ସେହି ସ୍ଥାନର ନାମ ମାଙ୍କ ନାମ ଅନୁସାରେ ଉକୁଳେଇ ହେଲା। ବଂଶାନୁକ୍ରମେ ଗୋପୀନାଥ ମହାନ୍ତିଙ୍କର ଅନ୍ତେ ତାଙ୍କର ପୁତ୍ର ରଘୁନାଥ ଠାକୁରାଣୀଙ୍କର ପୂଜାର୍ଚ୍ଚନା କଲେ। ରଘୁନାଥଙ୍କ ପରେ ତାଙ୍କର ପୁତ୍ର ବ୍ରହ୍ମାନନ୍ଦ ପୂଜା କଲେ। ତାପରେ ବ୍ରହ୍ମାନନ୍ଦଙ୍କ ସାନ ଭାଇ ସାଧୁଚରଣ, ପରେ ତାଙ୍କ ଭାଇ ଦୁର୍ଗାଚରଣ ମଧ୍ୟ ପୂଜା କଲେ। ତାଙ୍କ ଅନ୍ତେ ଏବେ ପୂଜାରୀ ଅଛନ୍ତି ଦୁର୍ଗାଚରଣଙ୍କର ପୁତ୍ର ମଙ୍ଗୁଳିଚରଣ ମହାନ୍ତି। ବର୍ତ୍ତମାନ ଠାକୁରାଣୀଙ୍କର ମହିମା ଏତେ ପରିବ୍ୟାପ୍ତ ଯେ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଛୁଟୁଛନ୍ତି ମାଙ୍କ ପାଖକୁ। ମାଙ୍କ କୃପାରୁ ଭକ୍ତମାନେ କେବଳ ଜ୍ୱରରୁ ନୁହେଁ, ସମସ୍ତ ରୋଗରୁ ମଧ୍ୟ ମୁକ୍ତି ପାଉଛନ୍ତି। ଏଇ ଦେଖନ୍ତୁ, ପୂଜାରୀ ବାବା କିଭଳି ଝୁଣା ଧୂପ ଦେଉଛନ୍ତି। ଭକ୍ତ ଯେଉଁମାନେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଏହି ଧୂଆଁକୁ ପାଇ ଆରୋଗ୍ୟ ହେବେ ବୋଲି ମନରେ ପ୍ରବଳ ଉତ୍କଣ୍ଠା ରଖିଛନ୍ତି। ତେଣୁ ଭିଡ଼ ମଧ୍ୟ ଲାଗି ରହିଛି। ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ କିଭଳି ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ଏହି ପବିତ୍ର ଝୁଣା ଧୂଆଁକୁ ପାଇବା ପାଇଁ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ମାଙ୍କର ମହିମା ସର୍ବବ୍ୟାପୀ। ଏଇ ଦେଖନ୍ତୁ, ଭକ୍ତମାନେ କିଭଳି ନିଜର ମନୋବାଞ୍ଛା ପାଇଁ ମାଙ୍କ ନଡ଼ିଆ ବସାଉଛନ୍ତି। ମାଙ୍କର ଆଶୀର୍ବାଦ ହେଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହେବ। ଶହ ଶହ ଭକ୍ତମାନେ ଆସି ଏଇଠି ନଡ଼ିଆ ବସେଇଛନ୍ତି ଏବଂ ସେମାନଙ୍କର ମନରେ ଭକ୍ତିଭାବ ଅଛି। ନିଶ୍ଚିନ୍ତ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ମାଙ୍କର କି ଆଳତି ଚାଲିଛି, ଘଣ୍ଟା ଘଣ୍ଟି ବାଜି ଉଠୁଛି। ପବିତ୍ର ମନୋରମ ଏ ପରିବେଶ, ଭକ୍ତମାନଙ୍କ ହୃଦୟରେ ସୃଷ୍ଟି ହେଉଛି ଭକ୍ତିର ଅପୂର୍ବ ପ୍ଲାବନ। ସମସ୍ତେ ମାଙ୍କର ଆଳତି ପାଇବା ପାଇଁ ବ୍ୟଗ୍ର। ଏହି ସୁନ୍ଦର ପରିବେଶ, ଏହି ଭକ୍ତିପୂର୍ଣ୍ଣ ପରିବେଶ ଥରୁଟିଏ ଦେଖିଲେ ନିଶ୍ଚିନ୍ତ ଭାବରେ ମାଙ୍କ ପ୍ରତି ଆମର ଗଭୀର ଭକ୍ତିଭାବ ସୃଷ୍ଟି ହେବ। ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପୀଠକୁ ଆସନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ ନାରିକେଳଟିଏ ସ୍ଥାପନା କରି ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମା ଉକୁଳେଇ, ଜୟ ମା ଉକୁଳେଇ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।